ପ୍ରାପ୍ତି, ଏଇ ସାଙ୍ଗେ ସାଙ୍ଗେ ମୁଁ ତମର ଜାଇ ରଗଡ଼ା ଆଉ ହଳଦୀ ପାଣି ଗାଧୁଆ ଦେଖୁଥିଲି।
ଓହୋ, ଆଚ୍ଛା, ତାହେଲେ ଏବେ ତମେ ଆଉ ଗୋଟେ ମିନିଟ୍ ବି ମୋତେ ନ ଦେଖିକି ରହିପାରୁନ, ହଁ ନା?
ପ୍ରାପ୍ତି, ଗୋଟେ ମିନିଟ୍ ତ ବହୁତ ହେଇଗଲା। ସତ କହିବାକୁ ଗଲେ ତମକୁ ମୁଁ ଗୋଟେ ସେକେଣ୍ଡ ବି ନ ଦେଖି ରହିପାରୁନି।
ଆଚ୍ଛା ପ୍ରିୟାଂଶୁ, ଆମେ ସେଦିନ ଆମ ଦୁଇ ଜଣଙ୍କର ବାହାଘରର ଯେଉଁ ଇନଭିଟେସନ୍ ଭିଡ଼ିଓ ବନେଇଥିଲେ, ସେଇଟା ବନେଇକି ବହୁତ ଠିକ୍ କରିଛେ। ଆଉ ଜାଣିଛ, ସେ ଭିଡ଼ିଓ ଦେଖିକି ନା ମୋର ବହୁତ ପୁରୁଣା ଫ୍ରେଣ୍ଡ ସବୁ କାଲି ଆମ ସଙ୍ଗୀତ ପ୍ରୋଗ୍ରାମକୁ ଆସିବା ପାଇଁ ଡିସାଇଡ଼୍ କରିଛନ୍ତି।
ପ୍ରାପ୍ତି, ମୋର ବି ଅନେକ ସାଙ୍ଗ ଆସୁଛନ୍ତି।
ସତରେ ବହୁତ ମଜା ଆସିବ ନା ସଙ୍ଗୀତ ପ୍ରୋଗ୍ରାମରେ? ଆଚ୍ଛା ପ୍ରିୟାଂଶୁ, ମୁଁ ନା ଗୋଟେ କଥା ପାଇଁ ବହୁତ କନଫ୍ୟୁଜ୍ ଅଛି।
କୋଉ କଥା?
ଆଚ୍ଛା, ତମେ ଭେନ୍ୟୁ ଆଡ୍ରେସ୍ କୋଉଠି ଡିସାଇଡ଼୍ କରିଛ? କାହିଁକି ନା ମୁଁ ନିଜେ ବି ଭେନ୍ୟୁ ଆଡ୍ରେସ୍ କଥା ଜାଣିନି।
ସେ ଭେନ୍ୟୁଟା ସରପ୍ରାଇଜ୍ ପାଇଁ ରଖାହେଇଛି ପ୍ରାପ୍ତି। ଆଜି ସଙ୍ଗୀତ ସେରିମନି ବେଳେ ସେଇଟା ରିଭ୍ୟୁ ହେବ। ପ୍ରାପ୍ତି, ସେ ଭେନ୍ୟୁ ବିଷୟରେ କେବଳ ତମ ପେରେଣ୍ଟସ୍ ଆଉ ମୋ ପିଇସୀମା ଜାଣିଛନ୍ତି, ଆଉ ସେମାନେ ସମସ୍ତଙ୍କୁ ସେ ଆଡ୍ରେସ୍ ଦେଇଛନ୍ତି।
ଭେନ୍ୟୁଟା କ'ଣ?
ସରପ୍ରାଇଜ୍। ଦେଖ, ସେ ସରପ୍ରାଇଜ୍ ବିଷୟରେ ତମେ ଆଗୁଆ ଜାଣିଗଲେ ଜମାରୁ ଭଲ ନୁହଁ। ତମେ ଏବେ ସସ୍ପେନ୍ସରେ ରହିଥାଅ, ଯେତେବେଳେ ଜାଣିବ ନା ସେତେବେଳେ ଯାଇ ସରପ୍ରାଇଜ୍ର ମଜା ଆସିଯିବ।
ଓକେ, ଦେଖାଯାଉ।
ବାଏ।
ବାଏ। ଭେନ୍ୟୁ ଆଡ୍ରେସ୍ କୋଉଟା ହେଇଥିବ? ସଙ୍ଗୀତ ପ୍ରୋଗ୍ରାମରେ କିଏ କିଏ ସବୁ ଆସିବେ, କ'ଣ ହବ? Oh my God. Hi Sheetal ma'am, I am actually Prapti Mishra, Priyanshunkar would be.
ନିଶ୍ଚୟ ଏବେ ଶୀତଲ ମ୍ୟାଡ଼ାମ୍ ମୋ ଉପରେ ରାଗିବେ ବହୁତ ଅଧିକ। Hello ma'am.
Priyanshu, କୌଣସି ଇମ୍ପୋର୍ଟାଣ୍ଟ କଥାକୁ ସାମ୍ନାବାଲାଠୁ ଲୁଚେଇବା ବି ମିଛ କହିବା ସହିତ ସମାନ, ଆଉ ତମେ ଠିକ୍ ସେୟା ହିଁ ମୋ ସହିତ କରୁଛ। ଯଦି ମୁଁ ଚାହିଁଥାନ୍ତି ତାହେଲେ ତମକୁ ତମ ବାହାଘର ଦିନ ଛୁଟି ଦେଇନଥାନ୍ତି, ଆଉ ସେଇ ଅଥରିଟି ମୋ ପାଖରେ ଅଛି। Do you want me to prove that? ଦେଖିବ ମୁଁ କ'ଣ କରିବି?
ମ୍ୟାମ୍, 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 ଆପଣ ସେମିତି କିଛି ବି କରିବେନି, please please, I am sorry.
Okay, ମୁଁ ସେମିତି କିଛି ବି କରିବିନି।
Thank you ma'am.
ଆଉ ୟାର ମାନେଟା ଏଇଆ ନୁହେଁ କି ମୋର ତମ ଉପରେ ରାଗଟା ଥଣ୍ଡା ହେଇଗଲା। ମୁଁ ଏବେ ବି ତମ ଉପରେ ରାଗିକି ଅଛି, ଆଉ ଆଗକୁ ବି ଏମିତି ହିଁ ରହିବି।
Sorry ma'am, actually ma'am. Hello.
ମା, ଏ ରୁମ୍ଟା ଏତେ ଅନ୍ଧାର କ'ଣ ପାଇଁ ଅଛି?
ମୁଁ ବି ତ ବୁଝିପାରୁନି, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଛେ।
ହଁ, ମୋତେ ବି ସେଇଆ ଲାଗୁଛି।
ହ୍ୟାଲୋ।
ହ୍ୟାଲୋ ପ୍ରାପ୍ତି, ପ୍ରାପ୍ତି, ତମେ କୋଉଠି ଅଛ? ଆମେ ସମସ୍ତେ ଏଠି ତମକୁ ଅପେକ୍ଷା କରୁଛୁ।
ପ୍ରିୟାଂଶୁ, ଆମେ ସମସ୍ତେ ଆସିକି ୱେଡ଼ିଂ ହଲ୍ରେ ପହଞ୍ଚି ସାରିଲୁଣି, ହେଲେ ଏଠି ବହୁତ ଅନ୍ଧାର ଅଛି, କେହି କୁଆଡ଼େ ନାହାନ୍ତି।
ଆଚ୍ଛା, ତମେ ତାହେଲେ କୋଉ ୱେଡ଼ିଂ ହଲ୍କୁ ଯାଉଛ?
ମା, ଏ ୱେଡ଼ିଂ ହଲ୍ର ନାଁଟା କ'ଣ?
ଗୋପାଳ କନଭେନସନ୍।
ଗୋପାଳ କନଭେନସନ୍।
ତାମାନେ ପ୍ରାପ୍ତି, ତମେ ମାନେ ବୋଧେ ଗୋଟେ ଅଲଗା ୱେଡ଼ିଂ ହଲ୍କୁ ଚାଲିଯାଇଛ। ବୋଧେ ଆଣ୍ଟିଙ୍କର ଶୁଣିବାରେ କିଛି ଭୁଲ ରହିଯାଇଛି।
ତାହେଲେ ଏବେ କ'ଣ ହବ?
ତମେ ଏବେ ଯୋଉ ହଲ୍ରେ ଅଛ ସେଠୁ ଆମ ହଲ୍ଟା ପାଖାପାଖି 5 ଆୱାର୍ସର ବାଟ।
ହ୍ୱାଟ୍? 5 ଘଣ୍ଟା? ଆରେ, ଏଠୁ ଯଦି ଆମେ ଏବେ ବାହାରିକି ଯାଉ ଆଉ ସେଠି ଲେଟ୍ରେ ପହଞ୍ଚୁ, ତାହେଲେ ତ କିଛି ବି ଲାଭ ହବନି।
ପ୍ରାପ୍ତି, କିଛି ବି କଥା ନାହିଁ, ତମେ ଧୀରେ ସୁସ୍ଥେ ଆସିକି ଏଠି ପହଞ୍ଚ, ଓକେ? ଆମେ ଫଙ୍କସନ୍ ଏବେ ଷ୍ଟାର୍ଟ କରୁଛୁ, ତମେ ଲାଷ୍ଟରେ ଆସି ପହଞ୍ଚିଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, ଓକେ?
ପ୍ରିୟାଂଶୁ, ତମେ ପାଗଳ ହେଇଯାଇଛ ନା କ'ଣ? ଆରେ, ମୋ ମ୍ୟାରେଜର ସଙ୍ଗୀତ ସେରେମନି ହେଉଛି ଆଉ ସେଠି ମୁଁ ହିଁ ଯାଇକି ଲେଟ୍ରେ ପହଞ୍ଚିବି, ମୋ ବିନା କେମିତି ହବ ସଙ୍ଗୀତ ସେରେମନି? ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ହଉ, ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ଏ ହଲ୍ଟାକୁ ତମ ପାଖକୁ ନେଇକି ଯାଉଛି, ଓକେ?
ମାନେ?
Hello, hello, hi, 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 hello, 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 hello. All happy? ସମସ୍ତେ ଖୁସି?
ଇଏ ଏଠି କ'ଣ କରୁଛି?
ହାଇ, ମୁଁ ସୋମେଶ, ବାଇ ପ୍ରଫେସନ୍ ମୁଁ ଜଣେ ସାଇକାଟ୍ରିଷ୍ଟ। ୱେଲ୍, ଏମିତିକା ବଡ଼ ବଡ଼ ଇଭେଣ୍ଟସରେ, ପାର୍ଟି ଫଙ୍କସନ୍ସରେ ଆଙ୍କରିଂ କରିବା, ହୋଷ୍ଟିଂ କରିବା ମୋତେ ପସନ୍ଦ, ମୋ ସଖ। ଆଣ୍ଡ ହଁ, ମୁଁ ହେଉଛି ଆଜିର ଇଭେଣ୍ଟର ହୋଷ୍ଟ, ମାନେ ଆଙ୍କର। ପ୍ରିୟାଂଶୁ ସାର୍, ଆପଣ ବହୁତ ହ୍ୟାଣ୍ଡସମ୍ ଦିଶୁଛନ୍ତି।
Thank you.
Prapti madam, you are looking gorgeous.
Thank you.
Priyanshu sir, Prapti madam, please ଆପଣ ଯାଇ ବସିଯାଆନ୍ତୁ। ଗୋଟେ ମିନିଟ୍।
ମୁଁ ଭାବୁଥିଲି ୟା ପରଠୁ, ମାନେ ଆଜି ପରଠୁ ଆପଣ ଦୁଇ ଜଣ ବହୁତ ଦିନ ଯାଏଁ ଅଲଗା ରହିବେ। ସୋ ଆମ ତରଫରୁ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଅଛି। ୱେଲ୍ ପ୍ରିୟାଂଶୁ, ଆପଣ ଏପଟେ ବସିଯାଆନ୍ତୁ, ପ୍ରାପ୍ତି ଆପଣ ସେପଟେ ବସିଯାଆନ୍ତୁ। ସେଇଟା ଆମ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ। ୟେସ୍, ଆପଣଙ୍କ ଚେୟାର ସେଟ୍ ଅଛି। ଆଣ୍ଡ ଅଫକୋର୍ସ ଆପଣ ଯେଉଁମାନେ ଠିଆ ହେଇଛନ୍ତି, ଦୟାକରି ଟିକେ ନିଜ ନିଜ ସିଟ୍ ଅଳଙ୍କୃତ କରନ୍ତୁ ପ୍ଲିଜ୍, ବସିଯାଆନ୍ତୁ ପ୍ଲିଜ୍। हेलो, हाय, नमस्कार, सत श्री अकाल। अरे रिश्ते में तो हम तुम्हारे एंकर लगता है। हाय, नाम है सोमेश। हाय, आहा हा, ନା ହେଉଛି ମୋର ସୋମେଶ, ଆଉ ରିଶ୍ତାରେ ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ମୁଁ ଆପଣଙ୍କର ଆଙ୍କର। ୱେଲ୍ ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଇଭିନିଂ, ଏତେ ସୁନ୍ଦର ସନ୍ଧ୍ୟା, ଆଉ ସୁନ୍ଦର ସନ୍ଧ୍ୟାରେ ସୁନ୍ଦର ସୁନ୍ଦର କଥା ତ ମନ ଭିତରକୁ ଅଟୋମେଟିକ୍ ଆସିବ ନା। ୱେଲ୍ ମନ ଭିତରକୁ ଏମିତି କିଛି ଆସୁଛି, थोड़ा तशरीफ लीजिएगा, थोड़ा गौर फरमाइएगा, ଟିକେ ମନ ଧ୍ୟାନ ଦେଇ ଶୁଣିବେ। ସବୁ କଥା ଓଠ କହି ତ ପାରେ ନା, ସବୁ କଥା ଓଠ କହି ତ ପାରେ ନା, କିଛି ରହିଯାଏ ବାକି। ସବୁ କଥା ଓଠ କହି ତ ପାରେ ନା, କିଛି ରହିଯାଏ ବାକି, ମନ ତଳ ସେଇ ଗୋପନ କଥାକୁ ଆହା କହିଦିଏ ଦୁଇ ଆଖି। ତାଲିଆ ତାଲିଆ। Thank you, thank you, thank you. So friends, ଆପଣ ସମସ୍ତେ ଜାଣିଛନ୍ତି ଆଜିର ଏ ସୁନ୍ଦର ସନ୍ଧ୍ୟାରେ ଆମେ ସମସ୍ତେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି। ଅଫକୋର୍ସ ଆମ ଗହଣରେ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଯୋଡ଼ି ଅଛି, Prapti madam and of course handsome Priyanshu. ସେମାନଙ୍କର ଆଜି ସଙ୍ଗୀତ ସେରିମନି, ତା ମାନେ ବାହାଘର ତ ପକ୍କା ହେବାକୁ ଯାଉଛି। ମୁଁ ତ ବହୁତ ହି ଏକ୍ସାଇଟେଡ୍। ଆଣ୍ଡ ସବୁଥିରୁ ଏକ୍ସାଇଟମେଣ୍ଟର କଥା କ'ଣ ଜାଣିଛନ୍ତି? ୟା ପରେ ପରେ ଆମେ ସମସ୍ତେ ମିଶି ଗୋଟେ ବଢ଼ିଆ ବୋବାଲ ଗେମ୍ ଖେଳିବା, ଆଉ ତା ପାଇଁ ଜୋରଦାର ତାଳି। Prapti madam and of course handsome Priyanshu, ସେମାନଙ୍କର ଆଜି ସଙ୍ଗୀତ ସେରିମନି, ତା ମାନେ ବାହାଘର ତ ପକ୍କା ହେବାକୁ ଯାଉଛି। ମୁଁ ତ ବହୁତ ହି ଏକ୍ସାଇଟେଡ୍। ଆଣ୍ଡ ସବୁଥିରୁ ଏକ୍ସାଇଟମେଣ୍ଟର କଥା କ'ଣ ଜାଣିଛନ୍ତି? ୟା ପରେ ପରେ ଆମେ ସମସ୍ତେ ମିଶି ଗୋଟେ ବଢ଼ିଆ ବୋବାଲ ଗେମ୍ ଖେଳିବା, ଆଉ ତା ପାଇଁ ଜୋରଦାର ତାଳି।
ଏ ପୁଅ, ଆମେ ଏଠି ସମସ୍ତେ ନାଚ ଗୀତ ଆଉ ମଜା ମଜଲିସ କରିବା ପାଇଁ ଆସିଛୁ, ଏଠି ଗେମ୍ ଖେଳିବାକୁ ଆସିନୁ, ହେଲା?
ହଁ, ପ୍ରାପ୍ତିର ମାଉସୀ ଠିକ୍ କଥା କହିଛନ୍ତି ବାବା। ତମେ ଗୋଟେ କାମ କର, ତାଙ୍କୁ ନା ଆଗ ଷ୍ଟେଜ୍ ଉପରକୁ ଡାକ, କାହିଁକି ନା ସେ ସିନିୟର ସିଟିଜେନ୍। ଆଗ ସିଏ ଯାଇକି ତାଙ୍କର ଡାନ୍ସ ଦେଖେଇ ସାରନ୍ତୁ, ତାପରେ ତମେ ଗେମ୍ର ପ୍ଲାନ୍ କରିବ।
ଶୁଣନ୍ତୁ, ଆପଣଙ୍କ ପାଖରେ ଟିକେ କଥା ଥିଲା, ଯିବି କି?
ଚାଲ।
କଥା ଆମର ଜଣେ ରିଲେସନଙ୍କର ହଠାତ୍ ଦେହ ଖରାପ ହେଇଗଲା, ତେଣୁ ତାଙ୍କୁ ଦେଖାଶୁଣା କରିବା ପାଇଁ ବି କେହି ନାହାନ୍ତି। ପ୍ରୟାସ ଆଉ ତା ବାବା ଯାଇଛନ୍ତି ତାଙ୍କର ଦେଖାଶୁଣା କରିବା ପାଇଁ।
ଆରେ,
ସେଥିପାଇଁ ସେ ଆସିପାରିଲେନି।
ଇଏ କେମିତି କଥା? ଯଦି ତମ ରିଲେଟିଭ୍ସଙ୍କର ଦେହ ଖରାପ, ଅଲଗା କାହାକୁ ପଠେଇ ଦେଇପାରିଥାନ୍ତ। ପ୍ରାପ୍ତି ତମର ନିଜ ଝିଅ, ପ୍ରୟାସର ଭଉଣୀ ବାହାଘର, ଅଥଚ ବାପା ପୁଅ ଦୁଇ ଜଣ ଏଠିକି ନ ଆସିକି ଅଲଗା କାହାକୁ ସାହାଯ୍ୟ କରିବା ପାଇଁ ଚାଲିଗଲେ, ଇଏ କେମିତି କଥା?
ନାଇଁ ନାଇଁ, ସେମିତି କଥା ନୁହେଁ। ବାହାଘର ଆରମ୍ଭ ହେଲା ବେଳକୁ ସେମାନେ ଦୁଇ ଜଣ ଚାଲି ଆସିଥିବେ।
ତାହେଲେ ଠିକ୍ ଅଛି, ସେମାନେ ଯଦି ଆସି ପହଞ୍ଚିଯିବେ ଭଲ କଥା। ଆସନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା? ଆମ ବ୍ୟୁଟିଫୁଲ୍ ଅଡ଼ିଏନ୍ସ ମାନଙ୍କ ଭିତରୁ ଦୁଇ ଜଣଙ୍କୁ ଷ୍ଟେଜ୍ ଉପରକୁ ଡାକିବା। ସେମାନେ କ'ଣ କରିବେ? Very simple. Well, ପ୍ରାପ୍ତି ଏବଂ ପ୍ରିୟାଂଶୁଙ୍କ ଲାଇଫରେ ଏମିତି ଅନେକ ଛୋଟ ବଡ଼ ଇଭେଣ୍ଟସ୍ ତ ବହୁତ ଘଟିଛି, ରାଇଟ୍? ସେସବୁକୁ ମନେ ପକେଇ ଏତେ ସୁଇଟ୍ ମେମୋରିଜକୁ ଚେରିଶ କରିବା, ଆହା ହା ହା, ଟିକେ ମସଗୁଲ ହେବା ତ ନିହାତି ଦରକାର, ରାଇଟ୍? ସୋ ବର୍ତ୍ତମାନ ମୁଁ ଡାକିବି Mr. Vijay and Mrs. Madhu, ତାଙ୍କ ପାଇଁ ତାଳି ହେଇଯାଉ। ସୋ ବର୍ତ୍ତମାନ ମୁଁ ଡାକିବି Mr. Vijay and Mrs. Madhu, ତାଙ୍କ ପାଇଁ ତାଳି ହେଇଯାଉ। ସୋ ଡିୟର ଫ୍ରେଣ୍ଡସ୍, ପ୍ଲାନ୍ ଟିକେ ଚେଞ୍ଜ, ମାନେ ବଡ଼ ବଡ଼ ଏମିତି ପ୍ରୋଗ୍ରାମ୍ସରେ ଛୋଟ ଛୋଟ ଘଟଣା ତ ଏମିତି ହୁଏ ନା। ସୋ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିବେ ଓନ୍ଲି ମିସେସ୍ ମଧୁ, ଆଉ ତାଙ୍କ ପାଇଁ ତାଳି ପ୍ଲିଜ୍।
Love you, Ma.
ଏବେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଖେଇବି। ତମକୁ ସ୍କୁଟି ଠିକ୍ ସେ ଚଲେଇ ଆସେନି? କ'ଣ କହିଲ? ମତେ ସ୍କୁଟି ଠିକ୍ ସେ ଚଲେଇ ଆସେନି? ଆପଣ ସଡନ୍ ବ୍ରେକ୍ ମାରିଲେ ବୋଲି ଆକ୍ସିଡେଣ୍ଟ ହେଲା। ଭୁଲଟା ହେଉଛି ଆପଣଙ୍କର। କ'ଣ କହିଲ? ଭୁଲ ମୋର? ଓ ହ୍ୟାଲୋ ମ୍ୟାଡ଼ାମ, ସେ ଛୋଟ ପିଲାଟା ସାମ୍ନାକୁ ଆସିଗଲା ବୋଲି ମୁଁ ସଡନ୍ ବ୍ରେକ୍ଟା ମାରିଦେଲି।
ଆକ୍ସିଡେଣ୍ଟ କରିବାକୁ କ'ଣ ଆପଣଙ୍କୁ ମୋରି ଗାଡ଼ି ମିଳିଲା?
ଓ ହ୍ୟାଲୋ, ମତେ ଭୁଲ କହିବା ଆଗରୁ ଥରେ ନିଜ କଥା ଚିନ୍ତା କରନ୍ତୁ। ଆପଣ ସଡନଲି ବ୍ରେକ୍ ମାରିଲେ, ସୋ that ଏମିତି ହେଲା। ସେଥିପାଇଁ ମୋ ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର।
ମାନେ ଆପଣ କହୁଛନ୍ତି ଭୁଲ ଆପଣଙ୍କର ନୁହଁ, ଭୁଲ ମୋର?
ୟେସ୍।
ମ୍ୟାଡ଼ାମ, ଗାଡ଼ି ଆଗରେ ଗୋଟେ ଛୋଟ ଛୁଆ ଚାଲି ଆସିଲା, ସେଥିପାଇଁ ମୁଁ ସଡନଲି ବ୍ରେକ୍ ମାରିଲି।
ଆଚ୍ଛା, ହେଲେ ମୁଁ କେମିତି ଜାଣିବି ଆପଣ ଏମିତି ସଡନଲି ବ୍ରେକ୍ ମାରିବେ? ସେଥିପାଇଁ ସଡନଲି ଧକ୍କା ହେଇଗଲା, ବାସ୍।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ଡ୍ରାଇଭିଂ ସେନ୍ସ ବିଲକୁଲ ନାହିଁ।
ତାହେଲେ ମୁଁ କ'ଣ କରିବି? ଆପଣ ସଡନ୍ ବ୍ରେକ୍ ମାରିଲେ ଆଉ ମୁଁ ଆସିକି ସଡନ୍ ବାଡ଼େଇ ହେଇଗଲି। ତାହେଲେ ଏଇଟା ଆପଣଙ୍କର ଭୁଲ ରହିଲା ନା? କ'ଣ କହିଲ? ମୋର ଭୁଲ? ତମକୁ ସ୍କୁଟି ଚଲା ଜଣା ନାହିଁ, ତାପରେ ତମେ ମୋ ଭୁଲ ଦଉଛ?
ୱାଓ, ପୁଣି ଟିକେ ତାଳି। ବହୁତ ବଢ଼ିଆ। Thank you Madhu madam. Well, ଇଏ ଥିଲା ପ୍ରାପ୍ତି ଏବଂ ପ୍ରିୟାଂଶୁଙ୍କର ଫର୍ଷ୍ଟ ମିଟିଂ, କ୍ୟୁଟ୍ ମିଟିଂ, ଯେଉଁଟା ଟିକେ କ୍ୟୁଟ୍ ଝଗଡ଼ାରୁ ଆରମ୍ଭ ହୋଇଥିଲା ଆଣ୍ଡ ଧୀରେ ଧୀରେ ସେ କ୍ୟୁଟ୍ ଝଗଡ଼ା ଗୋଟେ ଆଟ୍ରାକ୍ସନରେ ପରିଣତ ହେଲା, ଯେଉଁଟା କ୍ୟୁଟ୍ ଆଟ୍ରାକ୍ସନ୍, ଏବଂ କ୍ୟୁଟ୍ ଆଟ୍ରାକ୍ସନଟା ଗୋଟେ କ୍ୟୁଟ୍ ଲଭ୍ରେ ପରିଣତ ହେଲା, ମାନେ ସେ କ୍ୟୁଟ୍ ଲଭ୍ଟା ଗୋଟେ ଡିପ୍ ଲଭ୍ରେ ପରିଣତ ହେଲା। ଆଣ୍ଡ ଆଫ୍ଟର that मियाँ बीवी राजी तो क्या करेगा काजी। ସେଇଥିପାଇଁ ଆଜିର ଏଇ ସଙ୍ଗୀତ ସେରିମନି, ମାନେ deepest love is going to end in a beautiful marriage. What a lovely journey of this beautiful couple, yaar. Talia.